ଦର୍ଶକ ବନ୍ଧୁ, 2026 ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜଗନ୍ନାଥଙ୍କ ପାଖରେ ଆପଣଙ୍କ ପାଇଁ ଏତିକି ପ୍ରାର୍ଥନା, ଆପଣଙ୍କର ଜୀବନ ସୁଖମୟ ଏବଂ ମଙ୍ଗଳମୟ ହେଉ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବହୁତ ଖାସ୍ ହେବାକୁ ଯାଉଛି, ଯାହାକି 2026 ମସିହାର ବାର୍ଷିକ ରାଶିଫଳ ବିଷୟରେ ଆଜିର ଭିଡ଼ିଓରେ ଆଲୋଚନା କରାଯିବ, ଯାହାକି ଆପଣଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ ଏବଂ କ'ଣ ସବୁ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେଉଛି, ସେସବୁ ବିଷୟରେ ଆଲୋଚନା କରାଯିବ। ଆପଣଙ୍କର ଭାଗ୍ୟରେ କେତେ ଉନ୍ନତି ଦେଖାଦେଉଛି, ଆପଣଙ୍କର ବର୍ଷ ସାରା କ'ଣ ସବୁ ଆପଣଙ୍କୁ ଫଳ ପ୍ରଦାନ ହେବ, ଆପଣଙ୍କର କ୍ୟାରିୟରରେ, ଆପଣଙ୍କର ବୈବାହିକ ଜୀବନରେ, ଆପଣଙ୍କର ଭାଗ୍ୟରେ, ଆପଣଙ୍କର ସ୍ୱାସ୍ଥ୍ୟରେ ଏବଂ ଆପଣଙ୍କର ଧନ ଦୌଲତ ମିଳିବ କି ନାହିଁ, ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ହେବ, ଆପଣଙ୍କୁ ସୁଖ ସୁବିଧା ପ୍ରାପ୍ତ ହେବ କି ନାହିଁ, ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କ ଚାକିରି କ୍ଷେତ୍ରରେ ଆପଣଙ୍କୁ ଚାକିରି ମିଳିବ କି ନାହିଁ, ଆପଣ ଯଦି ବହୁତ ଦିନଠାରୁ ଅପେକ୍ଷା କରିଥିଲେ, ବହୁତ ସମସ୍ୟା ଦେଇକି ଗତି କରୁଥିଲେ, ସେସବୁ ସମସ୍ୟା ସମାଧାନ ହେବ କି ନାହିଁ, ସବୁ ବିଷୟରେ ଆଜିର ଭିଡ଼ିଓରେ ଗୋଟି ଗୋଟି କରି ଆଲୋଚନା କରାଯିବ ଏବଂ ଗ୍ରହମାନଙ୍କର ସ୍ଥିତି କିପରି ରହିଛି ସେ ବିଷୟରେ ଆଲୋଚନା କରାଯିବ ଏବଂ ନବଗ୍ରହ ଆପଣଙ୍କୁ କ'ଣ ସବୁ ଫଳ ପ୍ରଦାନ କରୁଛନ୍ତି, କେଉଁ ସମୟରେ କେଉଁ ସ୍ଥାନକୁ ଅବସ୍ଥାନ କରିବେ ଏବଂ ଆପଣଙ୍କ ଜୀବନରେ କ'ଣ ସବୁ ପ୍ରଭାବ ପକାଇବେ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ଗୋଟି ଗୋଟି କରିକି ଆପଣଙ୍କର ଜୀବନ ବିଷୟରେ ଆଲୋଚନା କରାଯିବ। ତ ନିଶ୍ଚିତ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ଅଟେ, ଆପଣ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ବିଷ୍ଣୁ ହରି ନିଶ୍ଚିତ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଜାଣିନେବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଏଇ 2026 ଆରମ୍ଭରେ ଗ୍ରହମାନଙ୍କର ସ୍ଥିତି ଏହିପରି ଭାବରେ ରହିଅଛି। ଆପଣଙ୍କର ମିଥୁନ ରାଶି, ତ ମିଥୁନ ରାଶିର ପ୍ରଥମ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି, ତୃତୀୟ ଗୃହରେ କେତୁ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ସୂର୍ଯ୍ୟ, ମଙ୍ଗଳ, ଶୁକ୍ର ଏବଂ ବୁଧ ଚାରୋଟି ଯାକ ଗ୍ରହ ସପ୍ତମ ଗୃହରେ ଅଛନ୍ତି ଏବଂ ନବମ ଗୃହରେ ରାହୁ ଅବସ୍ଥାନ କରିଛନ୍ତି, ଦଶମ ଗୃହରେ ଶନି ଅବସ୍ଥାନ କରିଛନ୍ତି। ତ ଏ ବର୍ଷ କୌଣସି ଶନିଙ୍କର ସାଢ଼େ ସାତି କିମ୍ବା ଢେ ଆପଣଙ୍କ ରାଶିରେ ଲାଗୁନାହିଁ। ତ ଗୁରୁ ବୃହସ୍ପତି ଆପଣଙ୍କର 11 ମାର୍ଚ୍ଚକୁ ମାର୍ଗୀ ହେବା ପାଇଁ ଯାଉଛନ୍ତି, 2026 ମସିହା 11 ମାର୍ଚ୍ଚରେ, ଯିଏକି ଗୁରୁ ବୃହସ୍ପତି ଆପଣଙ୍କର ଦଶମ ଘରର ସ୍ୱାମୀ ଏବଂ ସପ୍ତମ ଘରର ସ୍ୱାମୀ ମଧ୍ୟ। ତ ଯେତେବେଳେ ଗୁରୁ ବୃହସ୍ପତି ଦଶମ ଘରର ସ୍ୱାମୀ ହେଇକି ପ୍ରଥମ ଗୃହରେ ମାର୍ଗୀ ଅବସ୍ଥାରେ ଅବସ୍ଥାନ କରିବେ, ତ ଆପଣଙ୍କର ଦଶମ ଗୃହକୁ ମାନେ କ୍ୟାରିୟରକୁ ଫୋକସ୍ ଦେବେ। କ୍ୟାରିୟରରେ ଆପଣଙ୍କର ଉନ୍ନତି ଦେଖାଦେଉଛି, ପ୍ରଥମ ଗୃହ ଆପଣଙ୍କର ବେଟର ହେଇଯିବ। ଯଦି ବି ଆପଣଙ୍କୁ କିଛି ଆଚିଭମେଣ୍ଟ ମିଳୁନଥିଲା, ତ ନିଶ୍ଚିତ ଆଚିଭମେଣ୍ଟ ମିଳିବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ବହୁତ ଭଲ ରହିବ। ପ୍ରଥମ ଗୃହରେ ମାର୍ଗୀ ହେଉଛନ୍ତି ମାନେ ପ୍ରଥମ ଗୃହ ହେଉଛି ସ୍ୱାସ୍ଥ୍ୟର ଗୃହ, ତେଣୁ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ତ ପ୍ରଭାବ ନିଶ୍ଚିତ ପଡ଼ିବ। ଯଦି ବି କିଛି ସମସ୍ୟା ଚାଲିଥିଲା ଆପଣଙ୍କର ସ୍ୱାସ୍ଥ୍ୟ ଉପରେ, ତ ସେତେବେଳେ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ହେବାକୁ ଲାଗିବ। ଏବଂ ଗୁରୁ ବୃହସ୍ପତି ଦଶମ ଘରକୁ, ନବମ ଘରକୁ ମଧ୍ୟ ଦୃଷ୍ଟି ଦେବେ ମାର୍ଗୀ ହେଇକି। ତେଣୁ 11 ମାର୍ଚ୍ଚ 2026 ପରେ ଆପଣଙ୍କର ମ୍ୟାନେଜମେଣ୍ଟ ସ୍କିଲ୍ ବଢ଼ିଯିବ, ଏକ୍ସଟ୍ରା ଇନକମ୍ ସୋର୍ସ ବଢ଼ିବ ମଧ୍ୟ। ତ ପ୍ରଥମ ଘରରେ ଯେହେତୁ ମାର୍ଗୀ ହେଇଯିବେ ଗୁରୁ ବୃହସ୍ପତି, ନବମ ସ୍ଥାନକୁ ଦୃଷ୍ଟି ଦେବେ, ମାନେ ଭାଗ୍ୟର ସ୍ଥାନକୁ ଦୃଷ୍ଟି ଦେବେ, ତ ସେଇ ସମୟରେ ଆପଣଙ୍କର ଯେଉଁମାନେ ଚାହୁଁଛନ୍ତି କ୍ୟାରିୟରରେ ଚେଞ୍ଜ ହେଉ, କିଛି ଚାହୁଁଛନ୍ତି ଚାକିରିରେ ପରିବର୍ତ୍ତନ ହେଉ, ତ 11 ମାର୍ଚ୍ଚ 2026 ପରେ ତ ପଜିଟିଭ୍ ଭାବନା ଆସିବ, ପଜିଟିଭ୍ ରେଜଲ୍ଟ ମଧ୍ୟ ମିଳିବ। ତାପରେ ଗୁରୁ ବୃହସ୍ପତି ଯେତେବେଳେ ଦ୍ୱିତୀୟ ଗୃହକୁ ଯିବେ, ତ ଦ୍ୱିତୀୟ ଗୃହରେ ଅବସ୍ଥାନ କରିବେ ପୁରା ବର୍ଷ ପରେ, ପୁରା 12 ବର୍ଷ ପରେ ଉଚ୍ଚସ୍ଥ ହେଇକି ଯେତେବେଳେ ଦ୍ୱିତୀୟ ଗୃହରେ ଅବସ୍ଥାନ କରିବେ, ତ ଦ୍ୱିତୀୟ ଗୃହ ହେଉଛି ଆପଣଙ୍କର ପରିବାରର ଗୃହ, ଆପଣଙ୍କର କମ୍ୟୁନିକେସନ୍ ସ୍କିଲ୍ର ଗୃହ, ଆପଣଙ୍କର ବାଣୀର ଗୃହ, ବ୍ୟାଙ୍କ ବାଲାନ୍ସର ଗୃହ। ତେଣୁ ଏଠି କମ୍ୟୁନିକେସନ୍ ସ୍କିଲ୍ ବହୁତ ଭଲ ରହିବ। ଫରେନ୍ ଟ୍ରାଭେଲ୍ ମଧ୍ୟ ଆପଣଙ୍କର ହେଇପାରେ। ଫ୍ୟାମିଲିରେ ଯଦି କିଛି ଝଗଡ଼ାଝାଣ୍ଟି ଚାଲିଥିଲା, କିଛି ବି ସମସ୍ୟା ଦେଇକି ଆପଣଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲା, ତ ସେସବୁ ଅଶାନ୍ତି ଦୂର ହେଇଯିବ। ଆପଣଙ୍କ କଥା କହିବା ଷ୍ଟାଇଲ୍ ମଧ୍ୟ ଚେଞ୍ଜ ହେଇଯିବ, ପରିବାରରେ ଖୁସି ମଧ୍ୟ ଆସିବ। ତ ମଧୁର ବାଣୀ ଆପଣଙ୍କ କହିବା ଦ୍ୱାରା ଆକର୍ଷିତ ମଧ୍ୟ ଅନ୍ୟମାନେ ହେବେ। ତ ଯେବେ ଦ୍ୱିତୀୟ ଗୃହରେ ଗୁରୁ ବୃହସ୍ପତି ଅବସ୍ଥାନ କରିବେ, ଆପଣଙ୍କର କନଫିଡେନ୍ସ ଲେବୁଲ୍ ବହୁତ ମାତ୍ରାରେ ଉନ୍ନତି ରହିବ। ଆପଣ ସବୁକିଛି ପ୍ରଫିଟ୍ ମଧ୍ୟ କରିପାରିବେ ଏବଂ କନସିଭ୍ ମଧ୍ୟ କରିପାରିବେ। ଯଦି ସନ୍ତାନ ଚାହୁଁଛନ୍ତି, ତ ସନ୍ତାନ ଆପଣଙ୍କୁ ସୁଖ ମଧ୍ୟ ମିଳିବ। ତ ଏମିତି ସମୟ ରହିଛି 2 ଜାନୁଆରୀରୁ।
ଆରମ୍ଭ କରିକି, 2026ରୁ ଆରମ୍ଭ କରିକି 31 ଅକ୍ଟୋବର ପର୍ଯ୍ୟନ୍ତ, ତ ଫ୍ୟାମିଲି ପ୍ଲାନିଂ ପାଇଁ ସେତେବେଳେ ବହୁତ ଭଲ ଅଛି। ତ ନିଶ୍ଚିତ ନୋଟ୍ କରିକି ରଖନ୍ତୁ, ଆପଣଙ୍କ ପାଇଁ, ନିଜର ଫ୍ୟାମିଲି ପାଇଁ ଏବଂ ଆପଣଙ୍କର ମାଆଙ୍କୁ ନେଇକି ହେଉ, ଆପଣଙ୍କର ଫ୍ୟୁଚରକୁ ନେଇକି ହେଉ, ଆପଣଙ୍କର ପରିବାରରେ ଭାଇ ଭଉଣୀକୁ ନେଇକି ହେଉ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ତ ବେଶୀ ଭଲ ଦେଖାଦେଉଛି ଆପଣଙ୍କର 2 ଜୁନ୍ ପରେ। ତ 2 ଜୁନ୍ ପରେ ଆପଣଙ୍କର ଯଦି ବିଦ୍ୟାର୍ଥୀ ଆପଣ ଅଟନ୍ତି କିମ୍ବା ଆପଣଙ୍କର ସନ୍ତାନକୁ ନେଇକି ଚିନ୍ତା ରହିଥିଲା, ତ ନିଶ୍ଚିତ ବିଦ୍ୟାର୍ଥୀମାନେ ହାୟର ଏଜୁକେସନ୍ କରିବେ, ଉଚ୍ଚଶିକ୍ଷା ପ୍ରାପ୍ତ କରିବେ, ମ୍ୟାନେଜମେଣ୍ଟ ମଧ୍ୟ କରିବେ। ଏଜୁକେସନ୍ ଫିଲ୍ଡରେ ତ ବହୁତ ଭଲ। ତ ଆପଣଙ୍କର ଯଦି ବି ଏକ୍ଜାମ୍ ରହିଛି, 2026 ମସିହାରେ ଜୁନ୍ ମାସରେ ରହିଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ରହିଛି କିମ୍ବା ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ଲାଗି ପଡ଼ିଛନ୍ତି, ତ ବେଶୀ ଭଲ 2 ଜୁନ୍ ପରେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି। ତ ନିଶ୍ଚିତ ଆଗକୁ ବଢ଼ିବେ ଏବଂ ଆପଣଙ୍କୁ ଭଲ ଫଳ ହିଁ ପ୍ରଦାନ ହେବ। ତ ଯଦି ବି ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ ବର୍ତ୍ତମାନ ଆଲୋଚନା କରିବା, ଦେଖନ୍ତୁ, ଶନି ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି। ଏଇଠି ଆପଣଙ୍କର ଠିକ୍ଠାକ୍ ଅଛି, ରହିବ ମଧ୍ୟ, କିନ୍ତୁ ଶନି ବକ୍ରି ହେଇଯିବେ କେତେବେଳେ? 26 ଜୁଲାଇକୁ, 26 ଜୁଲାଇ 2026କୁ। ରାହୁ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି, 5 ଡିସେମ୍ବର ପର୍ଯ୍ୟନ୍ତ ନବମ ସ୍ଥାନରେ ରହିବେ, ଭାଗ୍ୟ ସ୍ଥାନରେ ରହିବେ। ତ ଏଇଠି ଆପଣଙ୍କୁ ଟିକେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଏଇ ସମୟଟି ବହୁତ ଧ୍ୟାନ ଦେବାକୁ ପଡ଼ିବ କି ଆପଣଙ୍କର ତ୍ୱଚା ଜନିତ ସମସ୍ୟା ଦେଖାଦେଇପାରେ, ସ୍କିନ୍ ଆଲର୍ଜି ହେଇପାରେ, ଥଣ୍ଡା ଜନିତ ସମସ୍ୟା, ଆପଣଙ୍କର ଜ୍ୱର ଏବଂ କାଶ ସମସ୍ୟା ଦେଖା ଦେଇପାରେ। ସେଥିପାଇଁ ଆପଣଙ୍କୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ହଁ, ଆପଣଙ୍କର ଫେବୃଆରୀ ମାସରେ ଟିକେ ସମସ୍ୟା ଦେଖାଦେଉଛି, ଯାହାକି ବିଶେଷ କେଉଁ କେଉଁ ସମୟରେ ଆପଣଙ୍କର ଶରୀର ଖରାପ ରହିବ ସେ ବିଷୟରେ ଆଲୋଚନା କରାଯାଉଛି। ଯାହାକି ଫେବୃଆରୀ ମାସରେ ଆପଣଙ୍କର ଟିକେ ପେଟଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ, ବାନ୍ତି ହେଇପାରେ। ବାକି ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଠିକ୍ ରହିବ, କିନ୍ତୁ 15 ଅକ୍ଟୋବରରୁ 15 ନଭେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇପାରେ। ତ ଆପଣଙ୍କର ଅଧିକ ଟ୍ରାଭେଲ୍ ମଧ୍ୟ ସେହି ସମୟରେ ହେଇପାରେ। ଅଧିକ ଟ୍ରାଭେଲ୍ ହେବା ଫଳରେ ଆପଣଙ୍କ ଖାଦ୍ୟପେୟ ଟିକେ ଧ୍ୟାନ ଦେଇପାରିବେ ନାହିଁ, ଯାହାଫଳରେ ଆପଣଙ୍କର ପେଟଜନିତ ସମସ୍ୟା ହେଇପାରେ କିମ୍ବା ଆପଣଙ୍କର ଇମ୍ୟୁନିଟି ସିଷ୍ଟମ୍ ଟିକେ ଡାଉନ୍ ହେଇପାରେ, ଥଣ୍ଡା ଜ୍ୱର ହେଇପାରେ, ଆପଣଙ୍କ ମୁଣ୍ଡ ବ୍ୟଥା ହେଇପାରେ। ବାକି ଯେଉଁ କହିଲି, ବର୍ଷ ସାରା ଆପଣଙ୍କର ଏଇସବୁ ସମସ୍ୟା, ଯେଉଁ ସବୁ ସମସ୍ୟା ଦେଖାଦେଉଛି ଯେଉଁ ସମୟରେ, ବାକି ସମୟରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ, ସେମିତି କିଛି ମେଜର ଇସ୍ୟୁ ଆପଣଙ୍କର ହେବ ନାହିଁ। ତ ସ୍ୱାସ୍ଥ୍ୟ ଭଲ ଅଛି। ତ ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଆଲୋଚନା କରିବା, 2026ଟି ଆପଣଙ୍କ ପାଇଁ କିପରି ଯିବ? ଦେଖନ୍ତୁ, ବିଦ୍ୟା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନରେ ଅବସ୍ଥାନ କରିବେ। ଏବଂ ଯଦି ବର୍ଷର ଆରମ୍ଭ ବିଷୟରେ ଆଲୋଚନା କରିବା, ଜାନୁଆରୀ ମାସ ଠିକ୍ ଅଛି ପାଠପଢ଼ାକୁ ନେଇକି। ପାଠପଢ଼ାରେ ଯଦି ଏକ୍ଜାମ୍ ରହିଛି, କିଛି ବି ଆପଣ ଭାବୁଛନ୍ତି, ତ ଠିକ୍ ଅଛି, ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ତ ଫେବୃଆରୀ ମାସରେ ଯଦି ଆଲୋଚନା କରିବା, ସେତେ ବି ଭଲ ଆପଣଙ୍କ ପାଇଁ ରହୁନି, ମଧ୍ୟମ ଧରଣ ରହୁଛି। ଆପଣ ପାଠ ପଢ଼ିବେ, ପାଠରେ ମନ ମଧ୍ୟ ଲାଗିବ, କିନ୍ତୁ ବେଳେବେଳେ ମନ ଇଆଡ଼େ ସିଆଡ଼େ ଲାଗିବ। କିନ୍ତୁ ମାର୍ଚ୍ଚ ପରେ, 2026 ମାର୍ଚ୍ଚ, ଶୁକ୍ର ଯେତେବେଳେ ନିଜ ଗୃହରେ ଅବସ୍ଥାନ କରିବେ, ସେତେବେଳେ ଆପଣଙ୍କର ବଡ଼ ପରିବର୍ତ୍ତନ ନେଇକି ଆସିବେ। ତ ମାର୍ଚ୍ଚରୁ ଆପଣଙ୍କର ପସିବିଲିଟି ବହୁତ ମାତ୍ରାରେ ବଢ଼ିବ, ପଜିଟିଭ ଭାବନା ଆସିବ, ଆପଣଙ୍କ ପାଠପଢ଼ାରେ ଉନ୍ନତି ଦେଖାଦେଉଛି। ଗଭର୍ଣ୍ଣମେଣ୍ଟ ସେକ୍ଟରକୁ ନେଇକି ଆପଣଙ୍କ ପାଇଁ ବହୁତ ଭଲ ଅଛି, କାହିଁକିନା ସୂର୍ଯ୍ୟ ମଧ୍ୟ ଏକାଦଶ ଗୃହରେ ଅବସ୍ଥାନ କରିବେ, ଉଚ୍ଚସ୍ଥ ହୋଇକି ଅବସ୍ଥାନ କରିବେ। ତ 14 ଏପ୍ରିଲରୁ ମଧ୍ୟ ଆରମ୍ଭ କରି 14 ମେ ଭିତରେ ଆପଣଙ୍କର ପ୍ରଫିଟ୍ ଦେଖାଦେଉଛି। ଆପଣଙ୍କ ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ତ ନିଶ୍ଚିତ ପାଠ ପଢ଼ୁଛନ୍ତି, କ୍ୟାରିୟରରେ ଗ୍ରୋଥ୍ ହେବ, ଗଭର୍ଣ୍ଣମେଣ୍ଟ ସେକ୍ଟରରେ ଗ୍ରୋଥ୍ ଦେଖାଦେଉଛି, ଉଚ୍ଚସ୍ଥ ପଦ ଆପଣଙ୍କୁ ମିଳିବ, ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ, ଗଭର୍ଣ୍ଣମେଣ୍ଟ ଜବ୍ ମଧ୍ୟ ଆପଣଙ୍କୁ ମିଳିପାରେ। ତ ଚାକିରିରେ ପରିବର୍ତ୍ତନ ଦେଖାଦେଉଛି, ତ ନିଶ୍ଚିତ ଆପଣଙ୍କର ପ୍ରମୋସନ୍ ହେବ। ଏବଂ ଆପଣଙ୍କର ଯେଉଁମାନେ ଚାହୁଁଛନ୍ତି କି ସରକାରୀ ଚାକିରି କରିବା ପାଇଁ, ସରକାରୀ କ୍ଷେତ୍ରରେ ରହିବା ପାଇଁ, ତ ସରକାରୀ କ୍ଷେତ୍ର ପାଇଁ କିଛି ପ୍ରୟାସ କରୁଛନ୍ତି ଏବେଠାରୁ, ତ ନିଶ୍ଚିତ ଆପଣଙ୍କର 14 ମେ 2026 ପର୍ଯ୍ୟନ୍ତ ଭଲ ଫଳ ପ୍ରଦାନ ହେଉଛି। ତ ବିଦ୍ୟାର୍ଥୀଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଅଛି। ତ ପାଠପଢ଼ାରେ ବେଶୀ ଭଲ ଉନ୍ନତି ଦେଖାଦେଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ବୈବାହିକ ଜୀବନ ବିଷୟରେ ଆଲୋଚନା କରିବା, ଶନି ଆପଣଙ୍କର ଦ୍ୱାଦଶ ଗୃହକୁ ଦୃଷ୍ଟି ପକାଇବେ। ଆପଣଙ୍କର ଯେଉଁ ଦ୍ୱାଦଶ ଗୃହକୁ ଯେହେତୁ ଦୃଷ୍ଟି ପକାଉଛନ୍ତି, ଆପଣଙ୍କ ଜୀବନସାଥୀଙ୍କ ଭିତରେ ଟିକେ ଷ୍ଟବର୍ନ ନେଚର ରହିବ ଆରମ୍ଭରୁ ବର୍ଷର। ତ 2026ରେ ଆପଣଙ୍କର ଜୀବନସାଥୀଙ୍କର ଇନକମ୍ରେ ତ ଗ୍ରୋଥ୍ ରହିଛି, ଇନକମ୍ରେ ତ ବହୁତ ଗ୍ରୋଥ୍ ହେବ। ସେ ଆପଣଙ୍କୁ ଆଡ଼ଭାଇସ୍ ଦେଇପାରନ୍ତି, ସେ ଆପଣଙ୍କୁ ବହୁତ ଭଲ ଭାବରେ ବୁଝେଇ ପାରନ୍ତି। ଆପଣ ଭଲ କଥା ଏଇଟା, ତାଙ୍କ କଥା ବୁଝିବେ ମଧ୍ୟ, ତାଙ୍କର ଆଡ଼ଭାଇସ୍ ନେବେ ମଧ୍ୟ, ତାଙ୍କ ଆଡ଼ଭାଇସ୍ରେ ବହୁତ ଆଗକୁ ଯିବେ, ଫାଇଦା ମଧ୍ୟ ଆପଣଙ୍କୁ ରହିବ। ଆପଣଙ୍କ ଜୀବନସାଥୀଙ୍କର ଯେହେତୁ ଗ୍ରୋଥ୍ ହେଉଛି, ଆପଣଙ୍କର ମଧ୍ୟ ତାଙ୍କର ଗ୍ରୋଥରେ ଲାଭ ମିଳିବ, ଫାଇନାନ୍ସିଆଲ ବହୁତ କଣ୍ଡିସନ୍ ଭଲ ହେଇଯିବ। ଏବଂ ଆପଣଙ୍କର ଜୀବନସାଥୀଙ୍କ କ୍ୟାରିୟରରେ ଉନ୍ନତି ରହିଛି, କାହିଁକି ନା ସପ୍ତମ ଘରର ସ୍ୱାମୀ ମାନେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ର ଘର ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିବେ, ବଡ଼ ପରିବର୍ତ୍ତନ ନେଇକି ଆସିବେ। ତେଣୁ ଦ୍ୱିତୀୟ ସ୍ଥାନ ହେଉଛି ବ୍ୟାଙ୍କ ବାଲାନ୍ସର ସ୍ଥାନ, ଧନର ସ୍ଥାନ। ତେଣୁ ଆପଣଙ୍କର ଯେଉଁ ଲାଇଫ୍ ପାର୍ଟନର, ଜୀବନସାଥୀ ଅଛନ୍ତି, ତାଙ୍କ କ୍ୟାରିୟରରେ ଉନ୍ନତି ରହିବ, ବିଜନେସ୍ରେ ଉନ୍ନତି ରହିବ, ପ୍ରଫେସନାଲ ଲାଇଫ୍ରେ ହେଉ, ପର୍ସନାଲ ଲାଇଫ୍ରେ ହେଉ, ସେଥିରେ ମଧ୍ୟ ଉତ୍ତମ ରହିଅଛି, ଉନ୍ନତି ରହିଅଛି। କିନ୍ତୁ ଟିକେ ଟିକେ ଅପଡାଉନ୍ ରହିପାରେ, କିନ୍ତୁ ଓଭରଅଲ୍ ଦେଖିବାକୁ ଗଲେ ବୈବାହିକ ଜୀବନ ବହୁତ ଭଲ ଚାଲିବ। ଆପଣଙ୍କ ଜୀବନସାଥୀଙ୍କର ଉନ୍ନତିରେ ଆପଣଙ୍କର ଉନ୍ନତି ମଧ୍ୟ ହେବ। ତ ବୈବାହିକ ଜୀବନରେ ଆପଣ ଖୁସି ଅନୁଭବ କରିବେ। ଦୁଇ ଜଣଙ୍କ ଭିତରେ କଳି ଝଗଡ଼ା ତ ସେମିତି ରହିଥାଏ ଟିକେ ଟିକେ, କିନ୍ତୁ ସେମିତି ବଡ଼ ସମସ୍ୟା ଆପଣଙ୍କର ହେବ ନାହିଁ। କନସିଭ୍ ହେବାର ସମୟ ମଧ୍ୟ ରହିଛି। ଆପଣଙ୍କର ଯଦି ସନ୍ତାନ ହେଉନାହିଁ ତ ସନ୍ତାନ ମଧ୍ୟ ହେବ। ତ ବହୁତ ଭଲ ଅଛି, କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ତ ବୈବାହିକ ଜୀବନକୁ ନେଇକି ଆପଣଙ୍କର ବହୁତ 2026ଟି କଟିବ। ତେବେ ଦର୍ଶକ ବନ୍ଧୁ, ଯଦି ପ୍ରେମ ଜୀବନ ବିଷୟରେ ଆଲୋଚନା କରିବା, ତ ପ୍ରେମ ସମ୍ପର୍କରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ପ୍ରେମ ଯଦି ଭାଙ୍ଗି ଯାଉଛି ବର୍ତ୍ତମାନ, ଯଦି ଭାଙ୍ଗି ଯାଇଥିଲା ଆପଣଙ୍କ ପ୍ରେମ, ତ ନିଶ୍ଚିତ ଆପଣଙ୍କର 2026 ଯେତେବେଳେ ଆରମ୍ଭ ହେବ, ତ ସେତେବେଳେ ନିଶ୍ଚିତ ଆପଣଙ୍କୁ ନୂତନ ପ୍ରେମ ମିଳିପାରେ। ଏବଂ ଯଦି ଆପଣ ଯାହାକୁ ହାର୍ଟଲି ଭଲ ପାଉଥିଲେ, ସେ ଆପଣଙ୍କ ଠାରୁ ଦୂରେଇ ଯାଇଥିଲେ, କଥାବାର୍ତ୍ତା ବନ୍ଦ ହେଇଯାଇଥିଲା, କିମ୍ବା ଯୁକ୍ତିତର୍କ ହେଉଥିଲା, କିମ୍ବା ଝଗଡ଼ାଝାଣ୍ଟି ହେଉଥିଲା, ତ ନିଶ୍ଚିତ ଦେଖାଦେଉଛି ଆପଣଙ୍କର ଧୀରେ ଧୀରେ ତାଙ୍କ ସହିତ ଏମିତି କିଛି ସଂଯୋଗ ବନିବ, ଯାହାକି ବିବାହର ମଧ୍ୟ, ବିବାହ ପର୍ଯ୍ୟନ୍ତ ମଧ୍ୟ କଥା ଉଠିବ ଏବଂ ଆପଣଙ୍କ ପରିବାରର ସପୋର୍ଟରେ ଆପଣ ଯାହାକୁ ଭଲ ପାଉଛନ୍ତି ତାଙ୍କୁ ମଧ୍ୟ ବିବାହ କରିପାରନ୍ତି। ଯେହେତୁ ଆପଣଙ୍କର ଭଲ ସ୍ଥିତି ଅଛି, ଗୁରୁ ବୃହସ୍ପତିଙ୍କର ସ୍ଥାନରେ ଭଲ ସ୍ଥିତିରେ ରହିଛନ୍ତି, ଦ୍ୱିତୀୟ ଗୃହରେ ରହିଛନ୍ତି, ତ ବିବାହର ସଂଯୋଗ ମଧ୍ୟ ବନିବ ଏବଂ ଆପଣଙ୍କର ବୈବାହିକ ଜୀବନରେ ମଧ୍ୟ ଉନ୍ନତି ଦେଖାଦେବ। ଏବଂ ଯେଉଁମାନଙ୍କର ପ୍ରେମ ନାହିଁ, ତ ନିଶ୍ଚିତ ଦେଖାଦେଉଛି 2026 ମସିହାରେ ତାଙ୍କୁ କେହି ଜଣେ ଜୀବନସାଥୀ ମିଳିପାରନ୍ତି। ଏବଂ ଆପଣଙ୍କ କ୍ୟାରିୟରରେ ଯେଉଁଠି ଆପଣ ଜବ୍ କରୁଛନ୍ତି କିମ୍ବା କେଉଁଠି ପାଠ ପଢ଼ୁଛନ୍ତି, ସେଇଠି ଆପଣଙ୍କୁ କୌଣସି ନା କୌଣସି ବନ୍ଧୁ ଆପଣଙ୍କୁ ମିଳିପାରେ। ଆପଣଙ୍କର ସେଇଠୁ ଭଲ ପାଇବା ସମ୍ପର୍କ ମଧ୍ୟ ସୃଷ୍ଟି ହେଇପାରେ। ତ ଯେଉଁମାନେ ଏକତରଫା ଭଲ ପାଉଛନ୍ତି, ବର୍ତ୍ତମାନ ଆପଣଙ୍କର ପ୍ରେମକୁ ସେ ଆକ୍ସେପ୍ଟ କରୁନାହାନ୍ତି, ତ 2026 ମସିହା ଆରମ୍ଭରୁ ଦେଖିବେ ଆପଣଙ୍କୁ ନିଶ୍ଚିତ ଆକ୍ସେପ୍ଟ କରିବେ, ତାଙ୍କ ସହିତ ମଧୁର ସମ୍ପର୍କ ମଧ୍ୟ ସୃଷ୍ଟି ହେବ। ତ ବହୁତ ଭଲ, ସେ ସମୟଟି ମଧ୍ୟ ଆପଣଙ୍କର ରହିଅଛି। 2026 ବର୍ଷଟି ଆପଣଙ୍କ ପାଇଁ ସୁଖମୟ ରହିବ। ଏବଂ ଭାଗ୍ୟ ବିଷୟରେ ଯଦି ଆଲୋଚନା କରିବା, ଆପଣଙ୍କର ନବମ ସ୍ଥାନରେ ରାହୁ ରହିଛନ୍ତି। 5 ଡିସେମ୍ବର ପର୍ଯ୍ୟନ୍ତ ଆପଣଙ୍କ ରାହୁ ରହିବେ। ତେଣୁ ବର୍ଷ ସାରା ଯେହେତୁ ରାହୁ ଆପଣଙ୍କର ଭାଗ୍ୟ ସ୍ଥାନରେ ଅଛନ୍ତି, ଆପଣଙ୍କର ରାହୁ ଟିକେ କର୍ମକ୍ଷେତ୍ରରେ ବାଧା ସୃଷ୍ଟି କରିବେ, ଭାଗ୍ୟରେ ଟିକେ ଉନ୍ନତି ଦେବେ ନାହିଁ। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ରରେ ଆପଣଙ୍କ ଦଶମ ଗୃହରେ ଯେହେତୁ ଶନି ଅଛନ୍ତି, ତେଣୁ ନିଶ୍ଚିତ ଶନି ଆପଣଙ୍କୁ ଆଗକୁ ବଢ଼େଇବେ, ଆପଣଙ୍କର ମାନ ସମ୍ମାନ ବୃଦ୍ଧି କରାଇବେ, ଆପଣଙ୍କୁ ରାସ୍ତା ମଧ୍ୟ ଦେଖେଇବେ। କାହିଁକି ନା ମିତ୍ରଙ୍କ ଘରେ ରାହୁ ଅଛନ୍ତି। ଭାଗ୍ୟ ଆପଣଙ୍କୁ 90% ସପୋର୍ଟ ଦେବ, କିନ୍ତୁ ବେଳେବେଳେ ରାହୁ ଆପଣଙ୍କ ମନକୁ ଭଟକେଇ ପାରେ, ଇଆଡ଼େ ସିଆଡ଼େ ଲଗେଇ ପାରେ। ଆପଣ ଟିକେ ଚେଷ୍ଟା କରିବେ, ଯେଉଁ କାମ କରୁଛନ୍ତି, ଯାହା ବି କିଛି କରୁଛନ୍ତି, ମନ ଦେଇକି କାମ କରନ୍ତୁ। ଜମା ବି ଇଆଡ଼େ ସିଆଡ଼େ କଥା ଭାବନ୍ତୁ ନାହିଁ, ମନକୁ ଇଆଡ଼ୁ ସିଆଡ଼େ ଲଗାନ୍ତୁ ନାହିଁ। ଯେଉଁଟା କରିବା ପାଇଁ ଚାହୁଁଛନ୍ତି, ସେଇଟା ଶେଷ ହେଲା ପର୍ଯ୍ୟନ୍ତ, ସଫଳତା ପ୍ରାପ୍ତ କଲା ପର୍ଯ୍ୟନ୍ତ ନିଶ୍ଚିତ କରନ୍ତୁ, କାରଣ ଭାଗ୍ୟର ଉନ୍ନତି ହିଁ ଦେଖାଦେଉଛି। ଶନି ଆପଣଙ୍କ କର୍ମଫଳର ଦାତା, ତ ନିଶ୍ଚିତ କର୍ମ ଆପଣଙ୍କୁ ପ୍ରଦାନ କରୁଛନ୍ତି। ଅଳସୁଆମି ଛାଡ଼ି ଦିଅନ୍ତୁ, ଯେତିକି ଅଳସୁଆମି କଲେଣି ସେଇଟା ଛାଡ଼ି ଦିଅନ୍ତୁ। କାହିଁକି ନା ଯଦି ପ୍ରାକ୍ଟିକାଲ ବିଷୟରେ କହିବି ଆପଣଙ୍କୁ, ପ୍ରାକ୍ଟିକାଲି ମୁଁ ବହୁତ ଜଣକୁ ଦେଖିଛି, ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ତ ବହୁତ ଆପଣ ହଇରାଣ ହେଉଛନ୍ତି ଅଳସୁଆମି ପାଇଁ। ଆପଣଙ୍କ କର୍ମକ୍ଷେତ୍ର ତ ବହୁତ ଉନ୍ନତି ଦେଖାଦେଉଛି, କିନ୍ତୁ କର୍ମ ଆପଣଙ୍କୁ ଠିକ୍ ଭାବରେ କରି ଆସୁନି। ଆପଣ ସବୁବେଳେ ଭାବୁଛନ୍ତି ଏଇ କାମଟା କରିନେବେ, ପୁଣି ସେଇ କାମଟି କରିନେବେ। ଗୋଟିଏ ନାଁରେ ଆପଣ ଦୁଇଟା ନାଁରେ ସବୁବେଳେ ଗୋଡ଼ ଦେଉଛନ୍ତି। ଏଇ କାମ କେତେବେଳେ ତ ଆଉ ଗୋଟେ, ଅନ୍ୟବେଳେ ଆଉ ଗୋଟେ କାମ କରୁଛନ୍ତି। ତ ସେଇଥିପାଇଁ ଆପଣଙ୍କ ଭାଗ୍ୟ ଯେତେ ସାଥ ଦେଲେ ମଧ୍ୟ ଆପଣଙ୍କ କର୍ମକ୍ଷେତ୍ରରେ ଉନ୍ନତି ଦେଖାଦେଉନି। ଆପଣ କିଛି ଦିନ କାମ କରୁଛନ୍ତି ତ କିଛି ଦିନ ଘରେ ବସୁଛନ୍ତି, ଏଇଟା ମଧ୍ୟ ଦେଖାଦେଉଛି। କର୍ମକ୍ଷେତ୍ରରୁ ଦୂରେଇକି ରହୁଛନ୍ତି। ତ ଘରେ ବସିକି ମଧ୍ୟ ଚିଡ଼ଚିଡ଼ା ହେଇଯାଉଛନ୍ତି। ତ ମୁଖ୍ୟ କଥା ହେଉଛି ଆପଣଙ୍କର ଅଳସୁଆମି। ଯେଉଁଠି ଆପଣ ଜବ୍ କରୁଛନ୍ତି, ଯେଉଁ କାମରେ ହାତ ଦେଉଛନ୍ତି, ସେ କାମଟି ପୁରା କରିକି ରୁହନ୍ତୁ। ସେ କାମଟି ପୁରା କରିବେ ମାନେ ସଫଳତା ପ୍ରାପ୍ତ ହେବ। ଯଦି ଅଧାରୁ ଛାଡ଼ି ଦେଉଛନ୍ତି, ଆପଣଙ୍କୁ କୌଣସି କାମରେ ସଫଳତା ପ୍ରାପ୍ତ ହେବ ନାହିଁ। ତେଣୁ ଭାଗ୍ୟ ଆପଣଙ୍କର ସାଥ ଦେଉଛି, ନିଶ୍ଚିତ କର୍ମକ୍ଷେତ୍ରରେ ଉନ୍ନତି ମଧ୍ୟ ରହିଅଛି। ତ ଆଗକୁ ବଢ଼ନ୍ତୁ, କର୍ମକ୍ଷେତ୍ରରେ ଯୋଗ ଦିଅନ୍ତୁ, ଯେଉଁ କାମ କରୁଛନ୍ତି ପୁରା କରିକି ରୁହନ୍ତୁ। ତ ସ୍ପେଶାଲ ଭାବରେ ଆପଣଙ୍କର ଯଦି କ୍ୟାରିୟର ଆଉ ବିଜନେସ୍ ବିଷୟରେ ଆଲୋଚନା କରିବି, ତେବେ 2 ଜାନୁଆରୀ ପରେ ଆପଣଙ୍କର ବୃହସ୍ପତିଙ୍କର ଦୃଷ୍ଟି ଦଶମ ସ୍ଥାନକୁ ପଡ଼ିବ। ତାପରେ ଆପଣଙ୍କୁ ସଫଳତା ଦେଖିବା ପାଇଁ ମିଳିବ। ତ ସଫଳତା ମିଳିବାରୁ କେହି ଆପଣଙ୍କୁ ରୋକିପାରିବେ ନାହିଁ। ଯେଉଁଠି ଆପଣଙ୍କର ବାଧା ସୃଷ୍ଟି ହେଉଥିଲା, ଯେଉଁଠି ଆପଣଙ୍କୁ ହଇରାଣ ହେବାକୁ ପଡ଼ୁଥିଲା, ତ 2 ଜାନୁଆରୀ, 2 ଜୁନ୍ ପରେ ଆପଣଙ୍କୁ ନିଶ୍ଚିତ ସଫଳତା ପ୍ରାପ୍ତ ହେବ। କେହି ଆପଣଙ୍କୁ ସଫଳତା ପ୍ରାପ୍ତରୁ ଅଟକେଇ ପାରିବେ ନାହିଁ। ଫାଇଦା ମିଳିବ, ଯୋଗ୍ୟତା ଆପଣଙ୍କୁ ବହୁତ ମାତ୍ରାରେ ମିଳିବ। ତ ଆପଣ ଯୋଗ୍ୟ ବିବେଚନା ମଧ୍ୟ ହେବେ, ଆଚିଭମେଣ୍ଟ ମିଳିବ, ମାନ ସମ୍ମାନ ବୃଦ୍ଧି ହେବ ଏବଂ ସବୁକିଛି ଆପଣଙ୍କ ହାତରେ ହିଁ ଅଛି। କିନ୍ତୁ ଆପଣଙ୍କୁ କର୍ମ କରିବା ପାଇଁ ପଡ଼ିବ, ପ୍ରୟାସ କରିବା ପାଇଁ ପଡ଼ିବ, ପରିଶ୍ରମ କରିବା ପାଇଁ ପଡ଼ିବ। ପୁରା 12 ବର୍ଷ ପରେ ଯେହେତୁ ଏମିତି କିଛି ଯୋଗ ବନୁଛି, ତ 2 ଜୁନ୍ ପରେ ଆପଣଙ୍କର କର୍ମକ୍ଷେତ୍ରରେ, ଆପଣଙ୍କ ଭାଗ୍ୟରେ ନିଶ୍ଚିତ ସପୋର୍ଟ ମିଳିବ, ଆପଣଙ୍କୁ ଉନ୍ନତି ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଯଦି ବିଜନେସ୍ ବିଷୟରେ ଆଲୋଚନା କରିବା, କେତୁ ଆପଣଙ୍କର ତୃତୀୟ ଗୃହରେ ଅବସ୍ଥାନ କରିଛନ୍ତି, ତ ଭଲ ଅଛି। ତ ଆପଣଙ୍କର ଛୋଟ ମୋଟ ଟ୍ରାଭେଲ୍ ହେବ, ଲଙ୍ଗ୍ ଟ୍ରାଭେଲ୍ ହେବ। ବାସ୍ କାହା ସହିତ ଆପଣ ଯୁକ୍ତିତର୍କ କରନ୍ତୁ ନାହିଁ। ଡେଭଲପମେଣ୍ଟ ତ ଆପଣଙ୍କର ବହୁତ ଅଛି, ଆପଣଙ୍କର ବିଜନେସ୍ର ଉନ୍ନତି ମଧ୍ୟ ରହିଅଛି। ଆପଣଙ୍କର ଯାହା ବି କିଛି ଆପଣ ଚାହୁଁଛନ୍ତି ବିଜନେସ୍ରେ ନୂତନ ଗ୍ରାହକ ଯୋଡ଼ି ହେବା ପାଇଁ, ନିଶ୍ଚିତ ଯୋଡ଼ି ହେବେ। ପାର୍ଟନରସିପ୍ ବିଜନେସ୍ କରିବା ପାଇଁ ତ ନିଶ୍ଚିତ ଆପଣଙ୍କର ଗ୍ରୋଥ୍ ମଧ୍ୟ ଦେଖାଦେଉଛି। ତ ସବୁ ବିଷୟରେ ଆଲୋଚନା କଲେ ଆପଣଙ୍କର ସବୁ କିଛି ଭଲ ଅଛି, କିନ୍ତୁ ମନ ଆପଣଙ୍କର ଇଆଡ଼େ ସିଆଡ଼େ ଲାଗିବ, ଭଟକିବ, ଅଳସୁଆମି ପାଇଁ ଆପଣ ଟିକେ ହଇରାଣ ହେବେ। ଆଉ କାହା ସହିତ ଯୁକ୍ତିତର୍କ କରିକି ମଧ୍ୟ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତ ଏଇସବୁକୁ ଧ୍ୟାନ ଦିଅନ୍ତୁ, ଦେଖିବେ ଆପଣଙ୍କର 2026 ବର୍ଷଟି ବହୁତ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଯଦି ବି କିଛି ଉପାୟ କହିବେ ଆପଣଙ୍କୁ କରିବା ପାଇଁ 2026ର ଆରମ୍ଭରୁ, ନିଶ୍ଚିତ ଆପଣ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ସବୁବେଳେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ, ଦେଖିବେ 2026 ବର୍ଷଟି ଆପଣଙ୍କ ପାଇଁ ଭଲରେ କଟିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ପ୍ରଭୁ ଜଗନ୍ନାଥ ଆପଣଙ୍କ ମନସ୍କାମନା ପୂର୍ଣ୍ଣ କରିବେ ଏବଂ ଆପଣଙ୍କୁ ସଫଳତା ପ୍ରାପ୍ତ କରିବେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ହେବ।